ଉଦ୍ଧାରକର୍ତ୍ତା ପ୍ରେମମୟ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ମହତ୍ ନାମରେ ସମସ୍ତଙ୍କୁ ଶୁଭେଚ୍ଛା, ପ୍ରେସ୍ ଲର୍ଡ ଜ୍ଞାପନ କରୁଅଛି। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରଭୁଙ୍କ ନାମ ଧନ୍ୟ ହେଉ। ପ୍ରିୟ ଈଶ୍ୱରଙ୍କର ଲୋକମାନେ, ଏତେବେଳେ ଆସୁ ଆମେ ଈଶ୍ୱରଙ୍କର ବାକ୍ୟ ଦ୍ୱାରା ଅଳ୍ପ ସମୟ ଆମେ ଶୁଣିବା ଆଉ ଏକ କ୍ଷୁଦ୍ର ପ୍ରସଙ୍ଗ ଆପଣମାନଙ୍କଠାରେ ରଖିବା ପାଇଁ ଇଚ୍ଛା କରେ। ଆଉ ଶୀର୍ଷର ନାମ ହେଲା ବା ପ୍ରସଙ୍ଗର ନାମ ହେଲା ପଶୁଠାରୁ ବି ହୃଦୟହୀନ ମଣିଷ। ପଶୁଠାରୁ ବି ହୃଦୟହୀନ ମଣିଷ। ପ୍ରଭୁଙ୍କ ନାମ ଗୌରବ। ପ୍ରଭୁଙ୍କର ଲୋକମାନେ, ଆସନ୍ତୁ ଆମେ ଈଶ୍ୱରଙ୍କର ବାକ୍ୟ ଅଧ୍ୟୟନ କରିବା। ଆଉ ବାକ୍ୟରେ ଲେଖାଯାଏ ମଣିଷମାନେ କି ପ୍ରକାର ପଶୁଠାରୁ ବି ହୀନ ହେଉଛନ୍ତି। ପଶୁଠାରୁ ବି ମଣିଷକୁ କାହିଁକି ହୀନ ବୋଲି କୁହାଯାଉଛି, ତାହାର ଅର୍ଥ କ'ଣ, ତାହାର ମହତ୍ଵ କ'ଣ, ଆମେ ଅଳ୍ପ ସମୟ ଦେଖିବା। ଯାହା ଲେଖାଯାଉଛି ଯିଶାଇୟ ପୁସ୍ତକ 1 ଅଧ୍ୟାୟ, ଯିଶାଇୟ ପୁସ୍ତକ 1 ଅଧ୍ୟାୟ ତହିଁର 3 ପଦ। ଯିଶାଇୟ 1 ଅଧ୍ୟାୟର ତହିଁର 3 ପଦ ମୁଁ ପାଠ କରୁଛି। ଯିଶାଇୟ 1 ଅଧ୍ୟାୟ 3 ପଦ। ଗୋରୁ ଆପଣା ଖାଉଦକୁ ଓ ଗର୍ଦ୍ଦଭ ଆପଣା କର୍ତ୍ତାର କୁଣ୍ଡକୁ ଚିହ୍ନେ, ମାତ୍ର ଇସ୍ରାଏଲ ଜାଣେ ନାହିଁ, ଆମର ଲୋକମାନେ ବିବେଚନା କରନ୍ତି ନାହିଁ। ପ୍ରଭୁଙ୍କ ନାମ ଧନ୍ୟ, ପ୍ରଭୁ ମହିମା ପାଆନ୍ତୁ, ପ୍ରଭୁ ଗୌରବ ପାଆନ୍ତୁ। ପ୍ରିୟ ଲୋକମାନେ, ଆଜି ପଶୁ ଠାରୁ ବି ମଣିଷ ହୀନ ଅଟନ୍ତି, ପଶୁ ଠାରୁ ବି ହୃଦୟହୀନ ମଣିଷମାନେ ଅଛନ୍ତି। ଆଉ ଏଇ ସ୍ୱଭାବ, ଏଇ ଚରିତ୍ର ଆଜି ଦେଖାଯାଉଛି। ପ୍ରଭୁଙ୍କର ଏଠାରେ କ'ଣ ଲେଖାଗଲା ଆମେ ଯଦି ଦେଖି, ଏଠାରେ ଲେଖାଗଲା ଗୋରୁ ଆପଣା ଖାଉଦକୁ ଓ ଗର୍ଦ୍ଦଭ ଆପଣା କର୍ତ୍ତାକୁ ଚିହ୍ନନ୍ତି। ନିଜର ମାଲିକକୁ ଗୋରୁ ଚିହ୍ନନ୍ତି, ଗର୍ଦ୍ଦଭ ଗଧ ନିଜର ମାଲିକକୁ ଜାଣେ, ନିଜର କୁଣ୍ଡକୁ ଜାଣେ, ନିଜର ମାଲିକକୁ ଚିହ୍ନନ୍ତି, ନିଜର କର୍ତ୍ତାକୁ ଚିହ୍ନୁଛନ୍ତି, ଜାଣିପାରୁଛନ୍ତି, ଚିହ୍ନି ପାରୁଛନ୍ତି, ମାନି ପାରୁଛନ୍ତି। ପଶୁ ଜାତି ହେଇକି ପଶୁ ଜାତି ନିଜର ମାଲିକକୁ ଜାଣିପାରୁଛନ୍ତି, ଯେ ପ୍ରତିପୋଷଣ କରୁଛି, ଯେ ଖାଦ୍ୟ ଦେଉଛି, ଯେ ତାର ଯତ୍ନ ନେଉଛି, ଚିହ୍ନି ପାରୁଛନ୍ତି। ପଶୁ ଜାତି ହିଁ ଚିହ୍ନି ପାରୁଛନ୍ତି। କିନ୍ତୁ ଆଜି ମଣିଷ ଜାତି ଏତେ ହୃଦୟହୀନ ଅଟନ୍ତି ଆଉ ପଶୁମାନଙ୍କ ଠାରୁ ଏତେ ହୀନ ଅଟନ୍ତି କି ମଣିଷ ଜାତି ହିଁ ଈଶ୍ୱରଙ୍କୁ ଚିହ୍ନି ପାରୁନାହାନ୍ତି। ମଣିଷ ଜାତି ପ୍ରଭୁ ଯେ ମଣିଷମାନଙ୍କ ନିମନ୍ତେ ଆପଣାର ଜୀବନ ଦେଲେ, ପାପଠାରୁ ଉଦ୍ଧାର କରିବା ନିମନ୍ତେ, ଅନନ୍ତ ଜୀବନ ପ୍ରଦାନ କରିବା ନିମନ୍ତେ, ଆଜି ପଶୁମାନେ ନିଜର କର୍ତ୍ତାକୁ ଜାଣିପାରିଛନ୍ତି, କିନ୍ତୁ ଆଜି ସୃଷ୍ଟିକର୍ତ୍ତାଙ୍କ ମଣିଷମାନେ ଜାଣିପାରିନାହାନ୍ତି। ଯେଉଁ କାଦୁଅରେ ସେଇ କାଦୁଅରେ ପୁନର୍ବାର ଲୁଟିକି ଯାଉଛନ୍ତି। କୁକୁର ଯେପରି ବାନ୍ତି କରେ, ବାନ୍ତିକୁ ପୁନର୍ବାର ଫେରିଯାଏ ଖାଇବା ପାଇଁ, ଆଜି ମଣିଷ, ଆଜି ଖ୍ରୀଷ୍ଟିଆନ ଭିତରେ ଏହି ପ୍ରକାର ଲୋକମାନଙ୍କ ଜୀବନରେ ସ୍ୱଭାବ ଚରିତ୍ର ଦେଖାଯାଉଛି। ସୃଷ୍ଟିକର୍ତ୍ତାଙ୍କୁ ଜାଣିପାରୁନାହାନ୍ତି, ଚିହ୍ନି ପାରୁନାହାନ୍ତି। ପ୍ରଭୁଙ୍କ ନାମ ଧନ୍ୟ। ମନୁଷ୍ୟକୁ କାହିଁକି ପଶୁଠାରୁ ହୀନ କୁହାଯାଏ? କାରଣ ପଶୁର ଏକ ଗୁଣ ଅଛି, କିନ୍ତୁ ମନୁଷ୍ୟମାନଙ୍କ ଭିତରେ ସେଇ ଗୁଣ ନାହିଁ। ପଶୁ ପାଖରେ ଯେଉଁ ଗୁଣ ଅଛି, ମନୁଷ୍ୟମାନଙ୍କ ଭିତରେ ସେଇ ଗୁଣ ନାହିଁ। ପଶୁ ହେଇ ମଧ୍ୟ ନିଜର କର୍ତ୍ତାକୁ, ମାଲିକକୁ ଜାଣିପାରୁଛି, ଚିହ୍ନି ପାରୁଛି, କିନ୍ତୁ ଆଜି ଖ୍ରୀଷ୍ଟିଆନ ହିଁ ସୃଷ୍ଟିକର୍ତ୍ତାଙ୍କୁ ଜାଣିପାରୁନାହାନ୍ତି। ଆଜି ଖ୍ରୀଷ୍ଟୀୟ ପ୍ରଭୁଙ୍କର ମଣ୍ଡଳୀରେ ଥାଇ ମଧ୍ୟ, ପ୍ରଭୁଙ୍କ ସନ୍ତାନ ସନ୍ତତି ହେଇ ମଧ୍ୟ ଈଶ୍ୱରଙ୍କୁ ଜାଣିପାରୁନାହାନ୍ତି। ସେହି କାମୁକତାରେ, ସେହି ବ୍ୟଭିଚାରରେ, ସେହି କୁକର୍ମରେ, ସେହି ଷ୍ଟାଇଲରେ, ସେହି ଫ୍ୟାସନରେ, ସେହି ସ୍ୱଭାବ, ସେହି ଚରିତ୍ରରେ ପୁରା ଦିନ ପରେ ଦିନ ଜୀବନ ବିତି ଯାଉଛି, କିନ୍ତୁ ପ୍ରଭୁଙ୍କର ଦେଇଥିବା ଜୀବନକୁ ମୂଲ୍ୟକୁ ଜାଣିପାରୁନାହାନ୍ତି, କର୍ତ୍ତାଙ୍କୁ ଚିହ୍ନି ପାରୁନାହାନ୍ତି। ପ୍ରଭୁଙ୍କ ନାମ ଧନ୍ୟ, ପ୍ରଭୁ ମହିମା ପାଆନ୍ତୁ, ପ୍ରଭୁ ଗୌରବ ପାଆନ୍ତୁ। ପଶୁ ଜାତି ଜାଣିଛନ୍ତି, ଆପଣାର କର୍ତ୍ତାଙ୍କୁ, ମାଲିକକୁ ଚିହ୍ନି ପାରୁଛନ୍ତି। ଆଦି ଖ୍ରୀଷ୍ଟିଆନ ହିଁ ପ୍ରଭୁଙ୍କୁ ଜାଣିପାରନ୍ତି, ସୃଷ୍ଟିକର୍ତ୍ତାଙ୍କୁ ଜାଣିପାରୁନାହାନ୍ତି। ପ୍ରଭୁଙ୍କ ନାମ ଧନ୍ୟ ହଉ, ପ୍ରଭୁ ମହିମା ପାଆନ୍ତୁ। ଠିକ୍ ସେମିତି ଇସ୍ରାଏଲ ଲୋକମାନେ ଯେପରି ମିଶର ଦେଶରେ ଯେତେବେଳେ ଇସ୍ରାଏଲ ଲୋକମାନେ ଥିଲେ, ଆଉ ଇସ୍ରାଏଲ ଦେଶ ଠାରୁ ଫାରୋଙ୍କ ସହିତ ଯେତେବେଳେ ମୋଶା ଯୁଦ୍ଧ ଲାଗିକି ଇସ୍ରାଏଲ ଲୋକମାନଙ୍କୁ ମିଶର ଦେଶରୁ ବାହାର କରି ଆଣିଲେ ନା, ଆଣିଲା ପରେ ମଧ୍ୟ ଇସ୍ରାଏଲ ଦେଶମାନେ ଯୀଶୁଖ୍ରୀଷ୍ଟ ସେମାନଙ୍କ ସହିତ ରହିଲେ, ସେମାନଙ୍କ ସହିତ ରହିଲେ।
ରାତିରେ ସେମାନଙ୍କ ରାତିରେ ଅଗ୍ନିସ୍ତମ୍ଭ ହେଇକି ସେମାନଙ୍କ ସହିତ ଗଲେ, ଦିନରେ ନାଇକି ମେଘସ୍ତମ୍ଭ ହେଇକି ଗଲେ, ସେମାନଙ୍କୁ ମାନା ଦେଲେ, ଶୈଳରୁ ଜଳପାନ କରାଇଲେ, ସେମାନଙ୍କ ସହିତ ଗମନାଗମନ କଲେ, ସେମାନଙ୍କ ସହିତ ରହି ଚାଲିଗଲାରୁ ମଧ୍ୟ ଇସ୍ରାଏଲ ଲୋକମାନେ କ'ଣ କଲେ? ପଶୁ ତୁଲ୍ୟ ହୃଦୟହୀନ ଲୋକମାନଙ୍କ ପରି ସେହି ମିଶର ଦେଶର ବିଷୟ ପ୍ରତି, ସେଇ ମିଶର ଦେଶରେ ତାଙ୍କର ମନ ଥିଲା। ମିଶର ଦେଶରେ ଆଜି ସେମାନେ ଫେରିଯିବାର ସବୁ ବିଷୟ ଇଚ୍ଛା ଶକ୍ତି ଥିଲା। କିନ୍ତୁ ପ୍ରଭୁଙ୍କର କରିଥିବା ଉପକାର, ପ୍ରଭୁଙ୍କ କରିଥିବା ମଙ୍ଗଳ ଦାନ, ପ୍ରଭୁ କରିଥିବା ଉପକାର ବିଷୟକୁ, ପ୍ରଭୁଙ୍କ ଯତ୍ନ ନେଇଥିବା, ପ୍ରଭୁ ସେମାନଙ୍କ ପ୍ରତିପୋଷଣ କରୁଥିବା, ପ୍ରଭୁ ପ୍ରତ୍ୟେକ ସୁରକ୍ଷା ଦେଇଥିବା ବିଷୟକୁ ଜାଣିପାରିଲେ ନାହିଁ। ତାର ଅର୍ଥ ପଶୁଠାରୁ ମଧ୍ୟ ହୃଦୟହୀନ ଲୋକମାନେ, ମନୁଷ୍ୟମାନେ ଆଜି ମଧ୍ୟ ଠିକ୍ ଜାଣିପାରୁନାହାନ୍ତି। ପ୍ରଭୁ ଆପଣ ଆମ ପ୍ରଭୁ ଯେ ଜଗତ ପାଇଁ ଜୀବନ ଦେଲେ, ଆମମାନଙ୍କ ନିମନ୍ତେ ଜୀବନ ଦେଲେ କ୍ରୁଶରେ, ସେ କ୍ରୁଶର ମହତ୍ଵକୁ ଜାଣୁନାହାନ୍ତି। ପ୍ରଭୁକୁ ପାଇ ମଧ୍ୟ ସେ ମଦବାଲା ମଦ ପିଉଛି, ଖଇନି ବାଲା ଖଇନି ପୁଡ଼ିଆ, ଗୁଟକା, ସିଗାରେଟ, ପାନ ପୁଡ଼ିଆ ସବୁ କିଛି ଆଜି ଖ୍ରୀଷ୍ଟିଆନ ଭିତରେ ରୋଗ ଢାପିଛି, ପୁରା ରୁଣ୍ଡୁଲ ଢାପିଛି, ରୋଗ ପରି ଧରିଛି, ଏମିତିକି ମାରାତ୍ମକ ରୋଗ ସମସ୍ତଙ୍କୁ ଛାଡ଼ି ପାରୁନାହାନ୍ତି। ସେଇ ଏଇ ଇସ୍ରାଏଲ ଲୋକମାନେ ମିଶର ଦେଶରେ ହେଲା ପରି ଏକା ଏ ପର୍ଯ୍ୟନ୍ତ ପ୍ରଭୁଙ୍କ ପାଖରେ ଆସି ମଧ୍ୟ ଏ ହୃଦୟହୀନ ଲୋକମାନେ ଏସବୁ ବିଷୟ ଛାଡ଼ି ପାରୁନାହାନ୍ତି। ମିଶର ଦେଶରେ ତାଙ୍କର ମନ ଅଛି, ଆଜି ମଦ ଘରେ ଅଛି, ବ୍ୟଭିଚାର ଘରେ ଅଛି, କାମୁକତା ଘରେ ଅଛି, ଷ୍ଟାଇଲ ଘରେ ଅଛି, ଫ୍ୟାସନ୍ ଘରେ ଅଛି, ସିରିଏଲ ଘରେ ଅଛି, ଗୁପ୍ତ ସ୍ଥାନରେ ଅଛି, ଅନ୍ଧାର ସ୍ଥାନରେ ଅଛି ମନ ସବୁ। କେହି ମଧ୍ୟ ପ୍ରଭୁଙ୍କ ଆଡ଼କୁ ଫେରିବାର ଲୋକ ନାହିଁ, ପ୍ରଭୁଙ୍କ ଅନୁତାପ ଫେରି ଆସିବାର ଲୋକ ନାହିଁ, ପ୍ରଭୁଙ୍କ ପାଖ ନିକଟକୁ ଆସିବାର ଲୋକ ହିଁ ନାହିଁ। ହୃଦୟହୀନ ମଣିଷମାନେ ହେଇଯାଆନ୍ତି, ପଶୁମାନେ ଆର ଜାଣନ୍ତି। ଘରେ ଥିବା କୁକୁରମାନେ ଜାଣିପାରିବେ ମାଲିକକୁ। ଆଉ ମାଲିକମାନେ ଯେତେବେଳେ ବାହାରକୁ ଯିବେ ସେମାନଙ୍କର ମୁହଁ ପୁରା ମଳିନ ହେଇଯାଇଥାଏ, ଶୁଖି ଯାଇଥାଏ, କେତେବେଳେ ଫେରିକି ଆସିବେ ବୋଲିକି। କିନ୍ତୁ କୁକୁରମାନେ ଜାଣିପାରୁଛନ୍ତି। କିନ୍ତୁ ଆଜି ମଣିଷ ଜାତି ହେଇକି କୁକୁରର ସ୍ୱଭାବ ଚରିତ୍ର ନାଇକି ସେମାନଙ୍କ ଭିତରେ ଥିଲା ପରି ପଶୁଠାରୁ ହୀନ ଜୀବନ କାଟୁଛନ୍ତି, ଜାଣିପାରୁନାହାନ୍ତି କେଉଁ ବିଷୟ କରିବା କଥା, କେଉଁ ବିଷୟ ନ କରିବା କଥା। ଅନୁତାପ ନାହିଁ, ସମୀକ୍ଷାର ଜୀବନ ନାହିଁ, ପ୍ରଭୁଙ୍କ ନିକଟରେ ଫେରି ଆସିବାର ଜୀବନ ହିଁ ନାହିଁ, ଫେରୁ ହିଁ ନାହାନ୍ତି। ପ୍ରଭୁଙ୍କ ନାମ ଧନ୍ୟ, ପ୍ରଭୁ ମହିମା ପାଆନ୍ତୁ, ପ୍ରଭୁ ଗୌରବ ପାଆନ୍ତୁ। Praise the Lord, hallelujah, hallelujah, praise the Lord. ପ୍ରଭୁଙ୍କ ନିକଟକୁ ଆସିଛନ୍ତି, ପ୍ରଭୁକୁ ପାଇଛନ୍ତି, ଗ୍ରହଣ କରୁଛନ୍ତି, ତଥାପି ଦେଖ ବିପଦଗାମୀ, ଖ୍ରୀଷ୍ଟିଆନ ଭିତରେ ବିପଦଗାମୀ ହେଲେଣି। ପଛକୁ ଦେଖି ଅନାଇବା ଲୋକ, ଲୋଟଙ୍କ ସ୍ତ୍ରୀ ପରି ଜଗତକୁ ପ୍ରେମ କରିବା ଲୋକ,